ପିଲାମାନେ, ଅନୁଶୀଳନୀ 2B କ'ଣ ଦେଇଛି ନା ନିମ୍ନଲିଖିତ ପ୍ରଶ୍ନମାନଙ୍କର ଉତ୍ତର ଦିଅ। 1 ନମ୍ବର I କ'ଣ ହେଲା ନା ଗୋଟିଏ ସଂଖ୍ୟା ଓ ଏହାର ବ୍ୟୁତ୍କ୍ରମର ସମଷ୍ଟି 2। ସଂଖ୍ୟାଟିକୁ x ନେଇ ଏକ ଦ୍ୱିଘାତ ସମୀକରଣ ଗଠନ କର। କ'ଣ ଦେଲା ନା ସଂଖ୍ୟାଟାକୁ x ନେବ, ମନେକର ଗୋଟିଏ ସଂଖ୍ୟା ହେଲା x, ତାର ବ୍ୟୁତ୍କ୍ରମ କେତେ ହେବ? 1 ବାଇ x। ଗୋଟିଏ ସଂଖ୍ୟା ଏହାର ବ୍ୟୁତ୍କ୍ରମର ସମଷ୍ଟି ହେଲା 2, ତା ମାନେ x plus 1 by x ହେଲା କେତେ? 2। ଆକୁ ନେଇକି ଆମେ କ'ଣ କରିବା? ଦ୍ୱିଘାତ ସମୀକରଣ ଗଠନ କରିବା। କେମିତି କରିବା? ଆନ୍ସର, ମନେକର ସଂଖ୍ୟାଟି x ହେଲା କ'ଣ? ସଂଖ୍ୟାଟିକୁ x ନେଇ ଦ୍ୱିଘାତ କର। ମନେକର ସଂଖ୍ୟାଟି x, ତାହେଲେ ଆର ବ୍ୟୁତ୍କ୍ରମ କେତେ ହେବ? ଏହାର ବ୍ୟୁତ୍କ୍ରମ କେତେ ନା 1 ବାଇ x ଅଟେ। ଗୋଟିଏ ସଂଖ୍ୟା ଓ ଏହାର ବ୍ୟୁତ୍କ୍ରମର ସମଷ୍ଟି କେତେ? 2। ସଂଖ୍ୟା ଏବଂ ଏହାର ବ୍ୟୁତ୍କ୍ରମର ସମଷ୍ଟି କେତେ? 2। ତାର ପ୍ରଶ୍ନ ଅନୁସାରେ କ'ଣ? ପ୍ରଶ୍ନାନୁସାରେ x plus 1 by x equal to କେତେ? 2। ବର୍ତ୍ତମାନ କ'ଣ କରିବା? ଇମ୍ପ୍ଲାଇ that ଏ ଦୁଇଟାକୁ ମିଶାଇ ଦେବା। ଲସାଗୁ ହେଲା କେତେ? X। ଏଇଟା କେତେ ହେବ? 1 x, x କୁ x ଗୁଣିଲେ x square plus 1 equal to 2। Implies that ବର୍ତ୍ତମାନ କ'ଣ କରିବା? କ୍ରସ୍ ମଲ୍ଟିପ୍ଲିକେସନ୍ କରିବା। ତଳେ 1 ଅଛି, ଏଇଟାକୁ ଏଇଟା ଗୁଣିବା, ଏଇଟାକୁ ଏଇଟା ଗୁଣିବା। କ୍ରସ୍ ମଲ୍ଟିପ୍ଲିକେସନ୍ କଲେ କେତେ ହେବ? X square plus 1 equal to 2x। ବର୍ତ୍ତମାନ କ'ଣ କରିବା? 2x କୁ ଏପଟ ସାଇଡ଼କି ଆଣିବା, ଲେଫ୍ଟ ହ୍ୟାଣ୍ଡ ସାଇଡ଼କି। Imply that x square plus 1, ଏଇଟା ଏପଟକୁ ଆଣିଲେ କେତେ ହେବ? Minus 2x equal to 0। ତାକୁ ସଜାଡ଼ିକି ଲେଖିଦେବା। ସଜାଡ଼ିକି ଲେଖିଲେ କ'ଣ ହେବ ନା x square minus 2x plus 1 equal to 0। କ'ଣ ଦେଇଛି ନା ଏକ ଦ୍ୱିଘାତ ସମୀକରଣ ଗଠନ କର। ବର୍ତ୍ତମାନ ଏହା ଦ୍ୱିଘାତ ସମୀକରଣ ହୋଇଗଲା। ଏଇଟା ହେଲା ଆନ୍ସର। ଆଚ୍ଛା, 2y କ'ଣ ଦେଇଛି? 2y ଦେଇଛି କ'ଣ? ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ 20। ଦୁଇଟି କ୍ରମିକ ସଂଖ୍ୟାର କ୍ରମିକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ 20। ସଂଖ୍ୟା ଦ୍ୱୟ ମଧ୍ୟରୁ ଗୋଟିକୁ y ନେଇ ଗୋଟିଏକୁ କ'ଣ କରିବ? Y ନେବ। ଆବଶ୍ୟକ ଦ୍ୱିଘାତ ସମୀକରଣ ଗଠନ କର। ତାହେଲେ ମନେ ଗୋଟିକୁ y ନେବ। ମନେକର ଗୋଟିଏ ସଂଖ୍ୟା, ମନେକର ଗୋଟିଏ କ୍ରମିକ ପୂର୍ଣ୍ଣ ସଂଖ୍ୟା କେତେ ନା y। ତାହେଲେ ଅନ୍ୟଟି କେତେ ହେବ? ଗୋଟିଏ ଯଦି y ହେଲା, ଅନ୍ୟଟି ହେବ କ'ଣ ନା କ୍ରମିକ ପୂର୍ଣ୍ଣ ସଂଖ୍ୟା। କ୍ରମିକ ପୂର୍ଣ୍ଣ ସଂଖ୍ୟା ମାନେ ତାର ପରବର୍ତ୍ତୀ ସଂଖ୍ୟା। ମନେକର 3 4 5, 3, 3ର ପର ସଂଖ୍ୟା କେତେ? 4। 3ରେ 1 ମିଶାଇଲେ କେତେ ହେଉଛି? 4। 4ରେ 1 ମିଶାଇଲେ କେତେ ହେଉଛି? 5। 5ରେ 1 ମିଶାଇଲେ କେତେ ହେଉଛି? 6। ତେଣୁ ତା ଗୋଟିଏ ଯଦି କ୍ରମିକ ପୂର୍ଣ୍ଣ ସଂଖ୍ୟା y ହେଲା, ତା ପରବର୍ତ୍ତୀ ସଂଖ୍ୟା କେତେ ହେବ ନା ତା ପରବର୍ତ୍ତୀ ସଂଖ୍ୟାରେ 1 ମିଶିଯିବ। ତାହେଲେ ଅନ୍ୟଟି ଅନ୍ୟ କ୍ରମିକ ପୂର୍ଣ୍ଣ ସଂଖ୍ୟାଟି କେତେ ହେବ? Y plus 1 ହେବ। ତାପରେ କ'ଣ ଦେଇଛି ନା ଦୁଇ ଗୋଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ 20। ଏ ଦୁଇଟାର ଗୁଣଫଳ ହେଉଛି 20। ଦୁଇ ଗୋଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ କେତେ? 20। ତାହେଲେ ପ୍ରଶ୍ନ ଅନୁସାରେ କ'ଣ ହେଲା? ପ୍ରଶ୍ନ ଅନୁସାରେ y into y into y plus 1 equal to କେତେ? 20। କ'ଣ କରିବା ଆକୁ ନା y କି ଗୁଣି ଦେବା ଏଥିରେ, y କି ଗୁଣି ଦେବା ଏଥିରେ। ଗୁଣିଲେ କେତେ ହେବ? Y କି y ରେ ଗୁଣିଲେ y square plus y equal to କେତେ? 20। Implies that 20 କ'ଣ କରିବା? ଲେଫ୍ଟ ହ୍ୟାଣ୍ଡ ସାଇଡ୍ ନେଇ ଆସିବା। Y square plus y minus 20 equal to 0। ବର୍ତ୍ତମାନ ଏ କ'ଣ ହେଲା? ଦ୍ୱିଘାତ ସମୀକରଣରେ ପରିଣତ ହେଲା। ଏଇଟା ହେଉଛି ଆନ୍ସର। ବର୍ତ୍ତମାନ ଯିବା 1 ନମ୍ବର 3i। 1 number 3i କ'ଣ ଦେଇଛି? 1 ନମ୍ବର 3i କ'ଣ ଦେଇଛି ନା ଦୁଇଟି ସଂଖ୍ୟାର ସମଷ୍ଟି ହେଲା 18 ଏବଂ ସେମାନଙ୍କର ଗୁଣଫଳ 72। ଗୋଟିଏ ସଂଖ୍ୟାକୁ x ନେଇ ଏକ ଦ୍ୱିଘାତ ସମୀକରଣ ଗଠନ କର। ମନେକର ସେ ଦେଇଛି କ'ଣ? ଗୋଟିଏ ସଂଖ୍ୟାକୁ x ନେଇ, ମନେକର ସଂଖ୍ୟାଟି x ଅଟେ। ମନେକର ଗୋଟିଏ ସଂଖ୍ୟା x ଅଟେ, ଦୁଇଟି ସଂଖ୍ୟାର ସମଷ୍ଟି 18। ଦୁଇଟି ସଂଖ୍ୟାର କ'ଣ ହେଲା ନା ଦୁଇଟି ସଂଖ୍ୟାର ସମଷ୍ଟି 18 ହେଲା। ଦୁଇ ପ୍ରଥମେ ଲେଖିବା, ଦୁଇଟି ସଂଖ୍ୟାର ସମଷ୍ଟି 18। ଦୁଇଟି ସଂଖ୍ୟା ସମଷ୍ଟି 18। ମନେକର ଗୋଟିଏ ସଂଖ୍ୟା x ଦେଇଛି, ଗୋଟିଏ ସଂଖ୍ୟା x ନେବ, ତାହେଲେ ଅନ୍ୟ ସଂଖ୍ୟାଟି କେତେ ହେବ? ଅନ୍ୟ ସଂଖ୍ୟାଟି କେତେ ହେବ ନା ଦୁଇଟାକ ମିଶିକି ହେଉଛି 18, ସେଥିରୁ ଗୋଟିଏ ହେଲା x, ଆଉ ଗୋଟେ କେତେ ହେବ? 18ରୁ x ଫେଡ଼ିଦେଲେ ଯାହା ତାହା 18 ମାଇନସ୍ x ଅଟେ। ତାପରେ କ'ଣ ଦେଲା? ଦୁଇଟି ସଂଖ୍ୟାର ସମଷ୍ଟି 18, ସେମାନଙ୍କର ଗୁଣଫଳ ହେଲା 72। ସେମାନଙ୍କର ଗୁଣଫଳ କେତେ? 72। ତାମାନେ କ'ଣ x ପ୍ରଶ୍ନ ଅନୁସାରେ କ'ଣ ହେବ ନା ପ୍ରଶ୍ନ ଅନୁସାରେ କ'ଣ ହେଲା ନା ଦୁଇଟା ଗୁଣଫଳ 72, x into 18 minus x equal to 72। ବର୍ତ୍ତମାନ କ'ଣ କରିବାକୁ? ଏକ୍ସକୁ ଏଥିରେ ଗୁଣିଦେବା, 18x minus 18x, 18x minus x x ଗୁଣିଲେ x square equal to 72। ଏଟା କ'ଣ କରିବା? ବର୍ତ୍ତମାନ ଏ ଲେଫ୍ଟ ସାଇଡ଼ରୁ ସବୁ ରାଇଟ୍ ସାଇଡ଼୍କି ନେଇଯିବା। ନେଲେ କ'ଣ ହେବ? ଏଇଟା ହେଇଯିବ 0 equal to 72 minus, ଏଇଟା ପ୍ଲସ୍ ଅଛି, ଏଠି ମାଇନସ୍ 18x, ଏଇଟା ମାଇନସ୍ ଅଛି, ଏଇଟା ପ୍ଲସ୍ ହେଇଯିବ, ଏକ୍ସ ସ୍କୋୟାର। ଆକୁ ସଜାଡ଼ିକି ଲେଖିଦେଲେ କ'ଣ ହେବ? X square minus 18x plus 72 equal to 0। ବର୍ତ୍ତମାନ ଇଏ କ'ଣ ହେଲା? ଏକ ଦ୍ୱିଘାତ ସମୀକରଣରେ ପରିଣତ ହେଲା। ଏଇଠି ହେଲା ଆନ୍ସର। 1 ନମ୍ବର IV କ'ଣ ଦେଇଛି?
ମନେକର 2, ତାର ବର୍ଗ ହେଲା କେତେ? 4। 2ର ସ୍କୋୟାର 4। ସେ କହୁଛି କୌଣସି ସଂଖ୍ୟା ତାର ବର୍ଗ ସହ ସମାନ ହେଲେ, ତାମାନେ ତା କହିବା ଅନୁସାରେ 2 ଇକ୍ୱାଲ୍ ଟୁ 4 ହେଲେ ସଂଖ୍ୟା ଟିକେ ନିର୍ଣ୍ଣୟ କର। ସଂଖ୍ୟା କେତେ? ମନେ କେମିତି କରିବା? ମନେକର ସଂଖ୍ୟାଟିକି ଏକ୍ସ ନେବା ଦେଇ ସମାନ ହେଲେ ସଂଖ୍ୟାଟି ନିର୍ଣ୍ଣୟ କର। ତାମାନେ ସଂଖ୍ୟା ଆମେ ନିର୍ଣ୍ଣୟ କରିବା। ମନେକର ସଂଖ୍ୟାଟି ଏକ୍ସ ଅଟେ। ଦେଲା କୌଣସି ସଂଖ୍ୟା, ସଂଖ୍ୟାକୁ ଏକ୍ସ ନେଲା, କୌଣସି ସଂଖ୍ୟା ତାର ବର୍ଗ ସହ ସମାନ। ତାହେଲେ ଏଇ ଏକ୍ସର ବର୍ଗ କେତେ ହେବ? ଏଇ ସଂଖ୍ୟାର ବର୍ଗ କେତେ ହେବ? ଏହି ସଂଖ୍ୟାର ବର୍ଗ କେତେ? ଏକ୍ସର ସ୍କୋୟାର ଅଟେ। ସେ ଦେଲା କ'ଣ? କୌଣସି ସଂଖ୍ୟା ତାର ବର୍ଗ ସହ, କୌଣସି ସଂଖ୍ୟା ତାର ବର୍ଗ ସହ ସମାନ। ତାହେଲେ ଏକ୍ସ ସମାନ କାହା ସହିତ? ଏକ୍ସ ସ୍କୋୟାର ସହିତ। ତାହେଲେ କୌଣସି ଦେଲା କ'ଣ? ସଂଖ୍ୟାଟି ତାର ବର୍ଗ ସହ ସମାନ। ତାହେଲେ ପ୍ରଶ୍ନ ଅନୁସାରେ କ'ଣ ହେବ? ପ୍ରଶ୍ନ ଅନୁସାରେ କ'ଣ ହେବ? ଏକ୍ସ ଇକ୍ୱାଲ୍ ଟୁ ଏକ୍ସର ସ୍କୋୟାର ଇମ୍ପ୍ଲାଇ that. ବର୍ତ୍ତମାନ କ'ଣ କରିବା ନା, ଏ ଏକ୍ସଟାକୁ ଏଇ ଯେଉଁ ଲେଫ୍ଟ ସାଇଡ଼ରେ ଅଛି ତାକୁ ରାଇଟ୍ ସାଇଡ଼କୁ ନେବା। ତାହେଲେ ଏଠି ହେବ କେତେ? 0 equal to x square, ଏଟା ପ୍ଲସ୍ ଅଛି, minus x, x square equal to minus x। ବର୍ତ୍ତମାନ ଆଉ କ'ଣ କରିବା? ସଜାଡ଼ିକି ଲେଖିଦେବା, x square minus x equal to 0। ସେ କ'ଣ ଦେଲା? ଏଇଟା କ'ଣ ହେଲା? ସମୀକରଣ ବାହାର କରିବା। ବର୍ତ୍ତମାନ ଦେଇଛି କ'ଣ? ସଂଖ୍ୟାଟି ନିର୍ଣ୍ଣୟ କରିବା। ଆମେ ସଂଖ୍ୟା କେମିତି ବାହାର କରିବା? ଆମେ ଜାଣିଛେ x equal to minus b plus or minus b square minus 4ac by 2a formula ପକାଇବା। କାହାର? ଏଇ ସମୀକରଣର। ମେନ୍ ହେଲା ଏଇ ସମୀକରଣର ମୂଳ ବାହାର କରିବା। ମୂଳ ଠିକ୍ କେତେ ବାହାରିବ ନା, ଏଇଟା ଦେଇଛି ଏକ୍ସ, ଏକ୍ସ ସମୀକରଣ ଅଛି, ତେଣୁ ମୂଳ ବାହାରିବ କ'ଣ? ଏକ୍ସ। ଏଠାରେ ତାହେଲେ ଏଇ ସମୀକରଣରେ କ'ଣ ହେବ ନା, ଏଠାରେ ଏ ହେଲା କେତେ? 1। ବି ହେଲା କେତେ? 1। ବି ହେଲା କେତେ? -1। ସି ହେବ କେତେ? ସି ଏଠି କିଛି ନାହିଁ ମାନେ 0। ଆଚ୍ଛା, ଆମେ କ'ଣ କରିବା? ସଂଖ୍ୟାଟି ବାହାର କରିବା। ସଂଖ୍ୟାଟି କେତେ? ଏକ୍ସ ଇକ୍ୱାଲ୍ ଟୁ କେମିତି ବାହାରିବ formula? Minus b plus minus b square minus 4ac root over by 2a। ବର୍ତ୍ତମାନ କ'ଣ କରିବା? ମୂଲ୍ୟ ପକାଇଦେବା। ବି ର ମୂଲ୍ୟ କେତେ? -1, minus into -1 plus or minus, ଏଇଟା ହେବ କେତେ? -1 square minus 4, a ହେଲା କେତେ? 1, ସି ହେଲା କେତେ? 0 ର root over by 2, a ହେଲା କେତେ? 1। ଇକ୍ୱାଲ୍ ଟୁ କ'ଣ କରିବା? ଏଇଟା ଗୁଣିଲେ minus minus plus 1 plus or minus, ଏଇଟା କେତେ ହେବ? -1 into -1, 1, minus ଏଠି 0 ଅଛି ମାନେ ଗୁଣିଦେଲେ 0 ରୁଟ୍ ଓଭର ବାଇ 2 କେ 2। ବର୍ତ୍ତମାନ କ'ଣ କରିବା? 1 ପ୍ଲସ୍ ଅର୍ ମାଇନସ୍, ଏଇଟା 1ରୁ 0 ଗଲେ 1, 1ରୁ 0 ଗଲେ 1। ଏଇଟା କେତେ ହେବ? 1ରୁ 0 ଗଲେ 1 ରୁଟ୍ ଓଭର 1। ଏଠି ଆମେ କରିଦେବା 1 ରୁଟ୍ ଓଭର ବାଇ କେତେ? 2 ଇକ୍ୱାଲ୍ ଟୁ କେତେ? 1 plus or minus 1 root over 1 by 2। ଆଚ୍ଛା, ବର୍ତ୍ତମାନ ଆମେ କ'ଣ କରିବା? ଏଇଟା x x x x, X ର ମୂଲ୍ୟକୁ ଗୋଟିଏ ପ୍ଲସ୍ ନେବା, ଗୋଟେ ମାଇନସ୍ ନେବା। ଆଚ୍ଛା, ପ୍ଲସ୍ ନେଲେ କ'ଣ ହେବ? X equal to 1 plus 1 by 2 ନେଲେ କ'ଣ ହେବ ନା equal to x equal to 2 by 2 equal to କେତେ ହେଲା? 1। X ହେଲା କେତେ? 1। କିମ୍ବା x equal to 1 minus 1 by 2, ଗୋଟେ ମାଇନସ୍ ନେଲେ କେତେ ହେବ? 0 by 2 equal to 0। ତାହେଲେ x ମୂଲ୍ୟ ହେଲା କେତେ? 1 ଏବଂ 0। ତାହେଲେ ସଂଖ୍ୟାଟି କେତେ ହେବ? ସଂଖ୍ୟାଟି ଅତଏବ ସଂଖ୍ୟାଟି 1 ଓ 0 ହେବ ଆନ୍ସର। 1 ନମ୍ବର ଭି କ'ଣ ଦେଇଛି? ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ସମଷ୍ଟି s equal to n into n plus 1 by 2। ଯଦି s 120 ହୁଏ, ତେବେ n ର ମୂଲ୍ୟ ନିରୂପଣ କର। ନିରୂପଣ କରିବା ପାଇଁ ଏକ ଦ୍ୱିଘାତ ସମୀକରଣ ଗଠନ କର। ଆଚ୍ଛା, କେମିତି କରିବା ନା ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ସମଷ୍ଟି ହେଲା କେତେ? S equal to n ସଂଖ୍ୟକ ଗଣନ ସଂଖ୍ୟାର ସମଷ୍ଟି s equal to n into n plus 1 by 2। ଆଚ୍ଛା, s ର ମୂଲ୍ୟ ଦେଲା କେତେ? ଯଦି s equal 120 ହୁଏ, ଯଦି s equal to 120 ହୁଏ, ତେବେ n ର ମୂଲ୍ୟ ନିରୂପଣ କରିବା। ତେବେ n ର ମୂଲ୍ୟ ନିରୂପଣ କରିବା। ଆଚ୍ଛା, ପ୍ରଶ୍ନ ଅନୁସାରେ କ'ଣ ହେଲା? ପ୍ରଶ୍ନ ଅନୁସାରେ କ'ଣ ହେବ ନା 120, s ଜାଗାରେ ପକେଇଲେ 120 equal to n into n plus 1 by 2। ଆଚ୍ଛା, imply that 120 equal to 120 equal to କ'ଣ କରିବା ନା ଆକୁ ଗୁଣିଦେବା। N କୁ ଗୁଣିଦେଲେ n square plus n by 2। ଆଚ୍ଛା, ଇମ୍ପ୍ଲାଇ that ବର୍ତ୍ତମାନ କ'ଣ କରିବା? କ୍ରସ୍ ମଲ୍ଟିପ୍ଲିକେସନ୍ କରିବା। 2 ଏଥିରେ ଗୁଣା ହେଇଯିବ, 1 ଏପଟେ ଗୁଣା ହେଇଯିବ। 2 ଗୁଣିଲେ କେତେ ହେଲା? 240 equal to n square plus n। ଆକୁ ସଜାଡ଼ିକି ଲେଖିଦେବା। କ'ଣ କରିବା? ଏ 240ଟାକୁ ଏପଟକୁ ନେଇଯିବା। ଏପଟକୁ ନେଇଗଲେ ଏଠି ରହିଲା 0 equal to n square plus n, ଏଟା ଏପଟକୁ ଗଲେ ମାଇନସ୍ 240। ତାହେଲେ ସଜାଡ଼ିକି ଲେଖିଦେଲେ କେତେ ହେବ ନା ଏଇଟା ଏପଟକୁ ନେଇଆସିଲେ n square plus n minus 240 equal to 0। ବର୍ତ୍ତମାନ କ'ଣ ହେଲା? ଏକ ଦ୍ୱିଘାତ ସମୀକରଣ ଗଠନ କର। ଇଏ ଏକ ଦ୍ୱିଘାତ ସମୀକରଣ ଗଠନ ହେଲା। ଏଇଟା ହେଲା ଆନ୍ସର। 1 ନମ୍ବର ଭି କ'ଣ ଦେଇଛି? 1 ନମ୍ବର ଭି ଦେଇଛି root x plus x equal 6କୁ ଏକ ଦ୍ୱିଘାତ ସମୀକରଣ ରୂପେ ପ୍ରକାଶ କର। କ'ଣ କରିବା କେମିତି ନା କ'ଣ ଦେଲା? X root over plus x equal to 6, x ର root over plus x equal to 6। କ'ଣ କରିବା? ଏ ଏକ୍ସଟାକୁ ଏପଟକୁ ନେଇଯିବା। ଇମ୍ପ୍ଲାଇଜ୍ that ଏପଟେ ରହିଲା କେତେ? Root x equal to 6 minus, ଏଇଟା ପ୍ଲସ୍ ଅଛି, ଏପଟକୁ ଗଲେ ମାଇନସ୍ ଏକ୍ସ ହେଇଗଲା। ବର୍ତ୍ତମାନ ଆମେ କ'ଣ କରିବା ନା ଉଭୟ ପାର୍ଶ୍ୱରେ ବର୍ଗ ନେବା। ଉଭୟ ପାର୍ଶ୍ୱରେ ରୁଟ୍ ଏକ୍ସର ହୋଲ୍ ସ୍କୋୟାର କରିଦେବ, Equal to 6 minus x ର ହୋଲ୍ ସ୍କୋୟାର କରିଦେବା। କ'ଣ କଲେ? ଉଭୟ ପାର୍ଶ୍ୱର ବର୍ଗ ନେଲେ। ଏପଟେ ବର୍ଗ ନେଲେ, ଏପଟେ ବର୍ଗ ନେଲେ। ବର୍ତ୍ତମାନ କ'ଣ ହେବ? ରୁଟ୍ ଏକ୍ସର ହୋଲ୍ ସ୍କୋୟାର କେତେ ହେବ? ଏକ୍ସ ଇକ୍ୱାଲ୍ ଟୁ ଏଇଟାର ହୋଲ୍ ସ୍କୋୟାର ପକାଇବା, a square plus b square minus two, sixer square minus two a ହେଲା କେତେ? ସିକ୍ସ, ବି ହେଲା କେତେ? ଏକ୍ସ, ପ୍ଲସ୍ ଏକ୍ସର ସ୍କୋୟାର ହେଲା କେତେ? ଏକ୍ସ ଇକ୍ୱାଲ୍ ଟୁ ଛଅ ଛଅ 36, ମାଇନସ୍ ଛଅ ଦୁଗୁଣ 12 ଏକ୍ସ ପ୍ଲସ୍ ଏକ୍ସ ସ୍କୋୟାର। ଆଚ୍ଛା, କ'ଣ କରିବା ନା, ବର୍ତ୍ତମାନ କ'ଣ କରିବା? ଏ ଏକ୍ସଟାକୁ ଏପଟକୁ ନେଇଯିବା। ଏପଟକୁ ନେଇଗଲେ କ'ଣ କେତେ ହେବ? ଏଇଟା ହେବ ଜିରୋ ଇକ୍ୱାଲ୍ ଟୁ, ଏ ଏକ୍ସଟାକୁ ଏପଟକୁ ନେଇଯିବା। ନେଇଗଲେ ଏଠି କେତେ ହେବ? 0 0 equal to 36 minus 12 x plus x square, ଏଇଟା ଏପଟକୁ ଗଲେ minus x, implies that 0 equal to ଏଇଟା କେତେ ହେବ? 36 minus 12 x minus x କେତେ ହେବ? Minus 13 x plus x square ଏତିକି ହେଲା। ଆଉ କ'ଣ କରିବା? ସଜାଡ଼ିକି ଲେଖିଦେବା। X square minus 13 x plus 36 equal to କେତେ? ଜିରୋ। ବର୍ତ୍ତମାନ ଆକୁ ଦ୍ୱିଘାତ ସମୀକରଣ ରୂପେ ପ୍ରକାଶ ହେଇଗଲା। ଏଇଟା ହେଲା ଆନ୍ସର। ଆଚ୍ଛା, 1 ନମ୍ବର ଭି ଡବଲ I କ'ଣ ଦେଇଛି? 1 number V double I, V double ଦେଇଛି କ'ଣ? X plus 9 root over plus 3 equal to x କୁ ଏକ ଦ୍ୱିଘାତ ସମୀକରଣ ରୂପେ ପ୍ରକାଶ କର। କେମିତି କରିବା ନା, x plus 9 root over plus 3 equal to x। କ'ଣ କରିବା ଆମେ? ଇମ୍ପ୍ଲାଇଜ୍ that ଏଇ ପ୍ଲସ୍ ଥ୍ରୀଟାକୁ ଏପଟକୁ ନେଇଯିବା। ଏକ୍ସ ପ୍ଲସ୍ ନାଇନ୍ର root over equal to x minus 3। ଆମେ କ'ଣ କରିବା ବର୍ତ୍ତମାନ? ଉଭୟ ପାର୍ଶ୍ୱରେ ବର୍ଗ ନେଇଯିବା। X plus 9 root ଓଭରର whole square equal to x minus ଥ୍ରୀର whole square. ଉଭୟ ପାର୍ଶ୍ୱର ବର୍ଗ ନେଲେ, ଉଭୟ ପାର୍ଶ୍ୱ ବର୍ଗ ନେଇଗଲେ ଏଇଟା କ'ଣ ହେବ ନା, ଆର ବର୍ଗ ହେଇଯିବ କେତେ? X plus 9 equal to, ଏଇଟାର କ'ଣ କରିବା? ଫର୍ମୁଲା ପକାଇବା, ଏ ମାଇନସ୍ ବିର ହୋଲ୍ ସ୍କୋୟାର ପକାଇଲେ କେତେ ହେବ? ଏକ୍ସର whole square minus two a b plus b square ହେବ କେତେ? X plus 9 equal to x square minus six x plus 9। ବର୍ତ୍ତମାନ କ'ଣ କରିବା? ଏଗୁଡ଼ାକ ସବୁ ଏପଟକୁ ନେଇ ଆସିବା କିମ୍ବା ଏତକ ସେପଟକୁ ନେଇଯିବା। ଆଚ୍ଛା, ଏତକ ସେପଟକୁ ନେଇଯିବା। 0 equal to x square minus six x plus 9, ଏଇଟା ଏପଟକୁ ଗଲେ ମାଇନସ୍ ଏକ୍ସ ମାଇନସ୍ ନାଇନ୍ କେତେ ହେବ? 0 equal to x square minus six x minus x କେତେ ହେବ? ମାଇନସ୍ ସେଭେନ୍ ଏକ୍ସ। ଏଟା ପ୍ଲସ୍ ନାଇନ୍, ଏଟା ମାଇନସ୍ ନାଇନ୍, କ'ଣ ହେଲା? କଟିଗଲା, ଏତିକି ରହିଲା। ତାକୁ ସଜାଡ଼ିକି ଲେଖିଦେଲେ କ'ଣ ହେବ? ଏକ୍ସ ସ୍କୋୟାର, ଆକୁ କ'ଣ କରିବା? ସଜାଡ଼ିକି ଲେଖିଦେବା। ସଜାଡ଼ିକି ଲେଖିଲେ କ'ଣ ହେବ? X square minus seven x equal to 0। ଏଇଟା ହେଲା ଆନ୍ସର। ଭି 1 ନମ୍ବର ଭି ଟ୍ରିପୁଲ I କ'ଣ ଦେଇଛି? ସମୀକରଣକୁ ଦ୍ୱିଘାତ ସମୀକରଣରେ ପରିଣତ ପ୍ରକାଶ କର। ତାକୁ ଦ୍ୱିଘାତ ସମୀକରଣରେ ପ୍ରକାଶ କରିବା। କେମିତି କରିବା? ଇକ୍ୱେସନ୍ କ'ଣ ନା x minus 2 root x minus 6 equal to କେତେ? 0। ଆମେ କ'ଣ କରିବା ନା ଏଇ ମାଇନସ୍ 2 ରୁଟ୍ ଏକ୍ସକୁ ରାଇଟ୍ ପଟ ସାଇଡ଼କି ନେଇଯିବା। Imply that x minus 6 ରହିଲା, ଏପଟକୁ ନେଇଗଲେ ଏଟା ମାଇନସ୍ ଅଛି, ପ୍ଲସ୍ ହେଇଯିବ, 2 ରୁଟ୍ ଏକ୍ସ। ବର୍ତ୍ତମାନ କ'ଣ କରିବା? ଦୁଇ ପଟ ଉଭୟ ସାଇଡ଼କୁ ସ୍କୋୟାର କରିନେଇଯିବା, ବର୍ଗ ନେବା। Imply that x minus 6 ର whole square equal to 2 root x ର ହୋଲ୍ ସ୍କୋୟାର। ଉଭୟ ପାର୍ଶ୍ୱର ବର୍ଗ ନେଲେ ଏଇଟା କେତେ ହେବ ନା a minus b whole square ହେଲେ କେତେ ହେବ? X ର square minus 2 a b plus b ର ସ୍କୋୟାର ଇକ୍ୱାଲ୍ ଟୁ ଏଇଟା କେତେ ହେଇଯିବ? 2 2 ଗୁଣେ 4। ଆଚ୍ଛା, ବର୍ତ୍ତମାନ କ'ଣ ହେଲା ନା ଏଇଟାର 2 root x ର ହୋଲ୍ ସ୍କୋୟାର କରିବା ହେଲେ କେତେ? 2 ଦୁଗୁଣେ 4 ହେବ। ଏଇଟା ରୁଟ୍ ଏକ୍ସ ହେବ କେତେ? 4 x equal imply that ଏଇଟା ହେଲା କେତେ? ଏକ୍ସ ସ୍କୋୟାର ମାଇନସ୍ 6 ଦୁଗୁଣ 12 ଏକ୍ସ ପ୍ଲସ୍ 36 ଇକ୍ୱାଲ୍ ଟୁ 4 ଏକ୍ସ। ବର୍ତ୍ତମାନ 4 ଏକ୍ସଟା ଏପଟକୁ ନେଇ ଆସିବା। ଆଣିଲେ କେତେ ହେବ? X square minus 12 x plus 36 minus 4 x equal to 0। Imply that କେତେ ହେବ? X square minus 12 x minus 4 x minus 12 4 16 x plus 36 equal to 0। ଏଇଟା ହେଲା ଆନ୍ସର୍।